ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓ ଜାଣିବା, ଯେଉଁ ଶିକ୍ଷକ ବନ୍ଧୁମାନେ ଓଟିଇଟି ପାଇଁ ଆବେଦନ କରିବାର ଅଛି, ତ ସେମାନଙ୍କର ସିଲାବସ୍ ଆସିଯାଇଛି, ସିଲାବସ୍ ଷ୍ଟ୍ରକ୍ଚର, ତା ସହିତ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ତାଙ୍କୁ ଗୋଟେ ଫର୍ମାଟ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଠାକୁ ବିଇଓଙ୍କ ଠାରୁ ଆଣିବାକୁ ପଡ଼ିବ। ତା ସହିତ ଆଜିର ଭିଡ଼ିଓ ଜାଣିବା, ସ୍କୁଲରେ ଯେଉଁ ୟୁନିଫର୍ମ ଦିଆହବ, ତ ତାର ଗୋଟିଏ ଡେମୋ ଫର୍ମାଟ୍ ଆପଣଙ୍କ ପାଖକୁ ଆଣିଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏଇଭଳି ଇନଫର୍ମେସନ ପାଇବା ପାଇଁ। ତ ଏଠାରେ ଦେଖନ୍ତୁ, ଆମର ଅଛି ସିଲାବସ୍ ଅଫ ଷ୍ଟ୍ରକ୍ଚର। ତ Odisha Special Odisha Teacher Eligibility Test, କେବଳ ଇନ୍ ସର୍ଭିସ ଟିଚର ମାନେ ହିଁ ଆବେଦନ କରିପାରିବେ। ତ ଏଇଟା ଦେଖନ୍ତୁ, ପେପର 1ର ସିଲାବସ୍ ଅଛି। ତ କେଉଁ କେଉଁ ସବଜେକ୍ଟରୁ ଆସିବ, ନମ୍ବର ଅଫ କୋଶ୍ଚିନ୍, କେତେ ମାର୍କ ଅଛି, ଆମର 30 ମାର୍କ ଅଛି। ଚାଇଲ୍ଡ ଡେଭଲପମେଣ୍ଟ 30 ମାର୍କ ଆସିବ। ଦେନ୍ ଲାଙ୍ଗୁଏଜ 1ରୁ ଓଡ଼ିଆରୁ ଆସିବ 30 ମାର୍କ, ଇଂଲିଶରୁ ଆସିବ 30 ମାର୍କ, ମାଥମେଟିକ୍ସ 30, ଏନଭାୟରମେଣ୍ଟ ଷ୍ଟଡି। ଇଏ ହେଉଛି ପେପର 1ର ସିଲାବସ୍ ଷ୍ଟ୍ରକ୍ଚର। ଦେନ୍ ଯେଉଁମାନେ ପେପର 2 ଦେବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଏଠି ସିଲାବସ୍ ଅଛି। ଏହା ସହିତ ଅପସନାଲ ଅଛି, ଆଇଦର ଏ ଅର୍ ବି। ତ ଏଇଟା ଦେଖନ୍ତୁ, detail syllabus for OTET paper 1, child development and pedagogy। ତ ଇଏ ଥିଲା ଦେଖନ୍ତୁ ସିଲାବସ୍। ତ ଏଇ ସିଲାବସକୁ ମୁଁ ଡେସ୍କ୍ରିପସନ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ କରିପାରିବେ। ତ ଏହା ସହିତ ଦେଖନ୍ତୁ, ଏଲିଜିବିଲିଟି ଅଛି, ତ କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଇଛି, the candidate must in service teacher working in any recognized school approved by Government of Odisha having the following minimum qualification shall be eligible for appearing in special OTET 2022। ଯେମିତି ଅଛି, କ୍ୟାଟେଗୋରୀ 1ରେ higher secondary with at least 50% mark and secondary diploma in elementary education, CT କରିଥିବା ଦରକାର ଏବଂ ପ୍ଲସ୍ 2ରେ 50% ମାର୍କ ଥିବା ଦରକାର। ତ ଏଇଠି ଦେଖନ୍ତୁ କେତେଟା ପଏଣ୍ଟ ଦେଇଛି। ତ ଏହାକୁ ଡେସ୍କ୍ରାଇବ କରିବା ପାଇଁ ତ ଭିଡ଼ିଓଟି ଲମ୍ବା ହେଇଯିବ, ତ ପିଡିଏଫ୍ ଟି ଦେଇଦେବି, ଦେଖନ୍ତୁ। ତ ଏହା ତ ଦେଖନ୍ତୁ, ଆପଣଙ୍କୁ ଏଇ ଫର୍ମାଟ ଫିଲ୍ଅପ୍ କରିବାକୁ ପଡ଼ିବ ବିଇଓ ଅଫିସରେ। ଦେଖନ୍ତୁ, ଏଠି ଅଛି ନମ୍ବର, ଡେଟ୍ ଏବଂ ଏଇ ଫର୍ମାଟକୁ ଫିଲ୍ଅପ୍ କରିକି ଏଠାରେ full seal and signature of DEO or ବିଇଓଙ୍କ sign ଏଠାରେ ଆପଣଙ୍କୁ ଦରକାର ହେବ। ତ ଆପ୍ଲାଏ କରିବା ପାଇଁ ହେଲେ ଏଇ ଫର୍ମାଟକୁ ଆପଣ ଫିଲ୍ଅପ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତ ୟାର ମଧ୍ୟ ପିଡିଏଫ୍ ମୁଁ ଡେସ୍କ୍ରିପସନ ଦେଇଦେବି। ତ ଦେଖନ୍ତୁ, ଏସଏମସି ରିଜଲ୍ୟୁସନ ଫର୍ମାଟ କିପରି ଲେଖିବା। ତ ଏହା ଗୋଟେ ଡେମୋ ଫର୍ମାଟ, ତ ଏହାକୁ ଚାହିଁଲେ ଆପଣ ମଡିଫାଇ ମଧ୍ୟ କରିପାରିବେ। ତ ଅଦ୍ୟତା 3/8/2012 ବୁଧବାର ଦିବା 2 ଘଟିକା ସମୟରେ ଏଠାରେ ଆପଣଙ୍କ ସ୍କୁଲ ନାଁ ଦେଇକି ଲେଖିବେ। ବିଦ୍ୟାଳୟ ପ୍ରାଙ୍ଗଣରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କୁ ନେଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ, ଏଠାରେ ପ୍ରଧାନ ଶିକ୍ଷକଙ୍କ ନାଁ ଲେଖିବେ, ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜିତ ହୋଇଥିଲା। ତ ଏ ବୈଠକର ମୁଖ୍ୟ ଆଭିମୁଖ୍ୟ ଥିଲା କି ରାଜ୍ୟ ସରକାର ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2022-23 ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଥିବା ସମସ୍ତ ବାଳକ ଓ ବାଳିକାମାନଙ୍କୁ ମାଗଣା ପୋଷାକର ଅର୍ଥରାଶି ଓ ପୋଷାକ ଚୟନ ସମ୍ପର୍କରେ ଆଲୋଚନା କରାଗଲା। ଦାରିଦ୍ର୍ୟ ସୀମାରେଖାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 400 ଟଙ୍କା ମୂଲ୍ୟରେ ଦୁଇ ହଳ ସ୍କୁଲ ପୋଷାକ ଓ 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଓ ଦୁଇ ହଳ ମୋଜା ବଣ୍ଟନ କରାଯିବ ବୋଲି ଆଲୋଚନା କରାଗଲା। ନିୟମ ଅନୁଯାୟୀ ତିନୋଟି ଦୋକାନର ପୋଷାକର ଗୁଣବତ୍ତାକୁ ଅନୁଧ୍ୟାନ କରାଯାଇଥିଲା। ତ ଏଠି ଆପଣ ଯେଉଁ ତିନି ଜଣଙ୍କଠୁ ଆଣିବେ ଡ୍ରେସ୍, ତ ଏଠି ତାର କୋଟେସନ ଯେଉଁ ଆଣିଥିବେ, ତ ଏଠି ସେମାନଙ୍କ ନାଁ ଲେଖିବେ, ଯେଉଁ ଯେଉଁ ସପ୍ଲାୟରଠୁ ଆପଣ ଡ୍ରେସ୍ ଆଣିବାର ଅଛି। ତ ଏଠି ତିନି ଜଣଙ୍କ ସପ୍ଲାୟର ଯେଉଁମାନେ ଚୟନ କରିସାରିଲା ପରେ ଏସଏମସି ମେମ୍ବର, ଏଇ ତିନି ଜଣଙ୍କ ମଧ୍ୟରୁ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏଠି ଆପଣଙ୍କର ସେଲରଙ୍କ ନାଁ ଦେବେ, ଯେଉଁ ସେଲରଙ୍କ ନାଁ ଚୟନ କଲେ SMC ମେମ୍ବରରେ। ତ ଦୋକାନର ପୋଷାକର ଗୁଣବତ୍ତାକୁ ଦେଖିକି ପୋଷାକ ଚୟନ କରିଥିଲେ। ପରିଶେଷରେ ବୈଠକଟି ଶୃଙ୍ଖଳିତ ଭାବେ ଚାଲିଥିବାରୁ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କରିଥିଲେ। ତ ଇଏ ଗୋଟେ SMC resolution format. ତ ଏହାକୁ ଚାହିଁଲେ ଆପଣ ମଧ୍ୟ ମଡିଫାଏ କରିପାରିବେ। ତ ଏହାର PDF ଯଦି ଚାହୁଁଛନ୍ତି, ତାହେଲେ ମୁଁ ଏହାକୁ ମଧ୍ୟ ଡେସ୍କ୍ରିପସନ ଦେଇଦେବି, ଆପଣ ଡାଉନଲୋଡ କରିପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।